ଗାଡ଼ି କିଣିବା ହେଉ ଅବା ନୂଆ ଘର ତୋଳିବା ପୂର୍ବରୁ ଆମେ ଜ୍ୟୋତିଷଙ୍କୁ ଭେଟୁ। ସେ ଯାହା ପରାମର୍ଶ ଦିଅନ୍ତି, ସେହି ଅନୁସାରେ ନିଷ୍ପତ୍ତି ନେଉ। କେବଳ ଆମ ଭଳି ସାଧାରଣ ଜନତା ନୁହନ୍ତି, ବଲିଉଡର ଅନେକ ନାମୀଦାମୀ ଷ୍ଟାର୍ସ ଜ୍ୟୋତିଷ ଶାସ୍ତ୍ର ଉପରେ ଅତୁଟ ଆସ୍ଥା ରଖନ୍ତି। ଜ୍ୟୋତିଷଙ୍କ କହିବା ପ୍ରକାରେ ଜୀବନରେ ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତି। ଆସନ୍ତୁ ଜାଣିବା ଏପରି କିଛି ସେଲିବ୍ରିଟିଙ୍କ ବିଷୟରେ, ଯେଉଁମାନେ ଜ୍ୟୋତିଷରେ ବିଶ୍ୱାସ ରଖନ୍ତି। ଅମିତାଭ ବଚ୍ଚନ ମହାନାୟକ, ଶତାବ୍ଦୀର ମହାନାୟକ, ବିଗ୍ ବି, ସେହେନ୍ସା ଆଦି କେତେ ନାଁରେ ଜଣାଶୁଣା। ଅନ୍ଧା କାନୁନ, କୁଲି, ସେହେନ୍ସା, ଦିୱାରଠାରୁ ଆରମ୍ଭ କରି ପିକୁ ପର୍ଯ୍ୟନ୍ତ କେତେ ନାଁ, କେତେ ହିଟ୍, ସୁପରହିଟ୍, ବ୍ଲକବଷ୍ଟର ଫିଲ୍ମ ସେ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ସମଗ୍ର ବିଶ୍ୱରେ ତାଙ୍କର କୋଟି କୋଟି ପ୍ରଶଂସକ। ଅନେକେ ତାଙ୍କ ଲାଇଫ୍ ଷ୍ଟାଇଲକୁ ଫଲୋ କରନ୍ତି, ନିଜର ପ୍ରେରଣା ଭାବି ମାନି ନେଇଛନ୍ତି। ହେଲେ ଅନ୍ୟମାନଙ୍କ ପରି ବିଗ୍ ବିଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଗଭୀର ବିଶ୍ୱାସ ରହିଛି। ଫିଲ୍ମଟିଏ ରିଲିଜ୍ ପାଇଁ ଜ୍ୟୋତିଷ କହିବା ପ୍ରକାରେ ଭଲ ତାରିଖ ଖୋଜନ୍ତି। ନିର୍ଦ୍ଦିଷ୍ଟ ଅଙ୍କ ଥିବା ତାରିଖରେ ଫିଲ୍ମ ରିଲିଜ୍ ହେଲେ ସଫଳତା ମିଳେ ବୋଲି ତାଙ୍କର ବିଶ୍ୱାସ ରହିଛି। ବଲିଉଡର ଭାଇଜାନ ସଲମାନ ଖାନ। କେହି କେହି ତାଙ୍କୁ ଦବଙ୍ଗ ଖାନ, ଚୁଲବୁଲ ପାଣ୍ଡେ ଆଦି ନାଁରେ ସମ୍ବୋଧନ କରନ୍ତି। କେବେ ପ୍ରେମ, ହାସ୍ୟରସ ଆଧାରିତ ତ କେବେ ପାରିବାରିକ କାହାଣୀରେ ସମୃଦ୍ଧ, ଆଉ କେବେ ଆକ୍ସନ ଭରପୁର ସିନେମାରେ ଅଭିନୟ କରି ଖୁବ୍ ସଫଳତା, ଖ୍ୟାତିର ଅଧିକାରୀ ପାଲଟିଛନ୍ତି ସଲମାନ। ଅମିତାଭଙ୍କ ଭଳି ସଲମାନ ମଧ୍ୟ ଫିଲ୍ମଟିଏ ରିଲିଜ୍ ପୂର୍ବରୁ କିମ୍ବା ଜୀବନଶୈଳୀ ସହ ସମ୍ବନ୍ଧିତ ଅନ୍ୟ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସେ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତି। ଜ୍ୟୋତିଷ ଯାହା କହନ୍ତି, ସେହି ଅନୁସାରେ କାର୍ଯ୍ୟ କରନ୍ତି ସଲମାନ। ଅଭିନୟ ପାଇଁ ଯେତିକି ନୁହେଁ, ବିବାଦୀୟ ମନ୍ତବ୍ୟ ଦେବା ପାଇଁ ତାଠାରୁ ଅଧିକ ଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ବିଭିନ୍ନ ମାମଲାରେ ସେ ଖୋଲାଖୋଲି ନିଜର ବୟାନ ଦିଅନ୍ତି। ଏହି ବୟାନକୁ ନେଇ ସରଗରମ ଆଲୋଚନା ହୁଏ। କଙ୍ଗନାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଶଂସକ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ କଙ୍ଗନାକୁ ଭଲ ପାଆନ୍ତି। ବଲିଉଡର କୁଇନ୍ ଭାବେ ପରିଚିତ କଙ୍ଗନା ଜ୍ୟୋତିଷ ଶାସ୍ତ୍ରରେ ଖୁବ୍ ବିଶ୍ୱାସ ରଖନ୍ତି। ଏକଥା ସେ ଅନ୍ୟମାନଙ୍କ ସାମ୍ନାରେ ସ୍ୱୀକାର ମଧ୍ୟ କରିଛନ୍ତି ଅନେକ ଥର। ବ୍ୟକ୍ତିଗତ ଜୀବନ ହେଉ କିମ୍ବା ପେସା ଦୃଷ୍ଟିରୁ ହେଉ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସେ ଜ୍ୟୋତିଷଙ୍କୁ ନିଶ୍ଚିତ ଭେଟନ୍ତି। ସେ ଦେଇଥିବା ପରାମର୍ଶକୁ ମାନି କାର୍ଯ୍ୟ କରନ୍ତି। କପୁର ଖାନଦାନର ଯୋଗ୍ୟ ଉତ୍ତରାଧିକାରୀ ରଣବୀର କପୁର। ଉତ୍ତରାଧିକାର ସୂତ୍ରରେ ଅଭିନୟ ତାଙ୍କ ରକ୍ତରେ ରହିଛି। ତାଙ୍କ ଚମତ୍କାର ଅଭିନୟର ଫ୍ୟାନ୍ ଅନେକ। ଅନ୍ୟ ସେଲିବ୍ରିଟିଙ୍କ ଭଳି ରଣବୀର ମଧ୍ୟ ଜ୍ୟୋତିଷଙ୍କ ଉପରେ ଖୁବ୍ ଭରସା କରନ୍ତି। ସିନେମା ମୁକ୍ତିଲାଭ, ବିବାହ ଅବା କନ୍ୟା ସନ୍ତାନର ନାମକରଣ, ଏସବୁବେଳେ ସେ ଜ୍ୟୋତିଷଙ୍କ ପରାମର୍ଶ ନେବାକୁ ପସନ୍ଦ କରନ୍ତି। Bureau report, Pramey.com।